My channel and thank you so much for watching Hitesha Happy World. After so long, ମାନେ ପାଖାପାଖି ବର୍ଷେ କି 8 ମାସ ପରେ ଯାଇକି ମୁଁ ଆଜି ଏଗେନ୍ ଗ୍ଲାମ୍ ଭିଡ଼ିଓ କରିବା ପାଇଁ ଯାଉଛି, get ready with me, and ବହୁତ ଟାଇମ୍ ପରେ ମୁଁ ମେକଅପ୍ର ଭିଡ଼ିଓ କରୁଛି। I Hope ଆପଣମାନେ ବି ୱେଟ୍ କରିଥିବେ କି ମୁଁ କେମିତି ଏଗେନ୍ ମୋର ମେକଅପ୍ର ଟିପ୍ସ ଆପଣମାନଙ୍କ ସହିତ ସେୟାର କରିପାରେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜି ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଆପଣମାନେ ଯେମିତି ଜାଣିଥିବେ କି ଯେମିତିକି ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଫର୍ଷ୍ଟ ବେସ୍ରେ ଲଗାଇବା ପୂର୍ବରୁ ଆମକୁ ୟୁଜ୍ କରିବାର ଅଛି। ତ ମୁଁ ୟୁଜ୍ କରୁଛି ପଣ୍ଡ୍ସର Super Light Gel. You can see, Super Light Gel use କରୁଛି। ଆଣ୍ଡ ମୁଁ ଅଛି ବାଲେଶ୍ୱରରେ, ସେଥିପାଇଁ ମୁଁ ମୋର ଅଧା ଜିନିଷ ଆଣିନି। ଯାହା ମୋ ପାଖରେ ଆଭେଲେବଲ୍ ଅଛି ସେଥିରେ ମିନିମମ୍ ମେକଅପ୍, ଆମର ଯେଉଁ ନ୍ୟୁଡ୍ ମେକଅପ୍ ଅଛି, ନ୍ୟୁଡ୍ ମେକଅପ୍ରେ କେମିତି ଆମେ ରେଡ଼ି ହେଇପାରିବା ସଟଲ୍ ମେକଅପ୍ରେ, ତ ତାର ଉପରେ ହିଁ ଆଜିର ଭିଡ଼ିଓ। ସୋ ମଇଶ୍ଚରାଇଜର୍। ବହୁତ ଦିନ ପରେ ମୁଁ ଆଜି ଏଗେନ୍ କରୁଛି ଭିଡ଼ିଓ ଯେଉଁଥିରେ କି ମୁଁ ମେକଅପ୍ ଉପରେ ଷ୍ଟାର୍ଟ କରିଛି, because ମୁଁ ବହୁତ ଦିନ, ମାନେ 8 ମାସ ପରେ, 8 ମାସ ପରେ ଏଗେନ୍ ଷ୍ଟାର୍ଟ କରିଛି। ସୋ I Hope ଭଲ ଲାଗିବ ଆପଣମାନଙ୍କୁ। ତ ଫର୍ଷ୍ଟ ମଇଶ୍ଚରାଇଜର୍ ପ୍ରେପ୍ କରିଦେଲେ ସ୍କିନ୍କୁ। ଦେନ୍ ମୁଁ ୟୁଜ୍ କରୁଛି କ୍ରାଇଲେନ୍ର ଷ୍ଟିକ୍, ଯେଉଁଟାକି ମୋର ବେସିକାଲି ମୁଁ ଟିଭି ମେକଅପ୍ ଆଣ୍ଡ ଯେଉଁଠିକି ବି ଯାଏ ସେଠି ୟୁଜ୍ କରେ। ତ ଏଜ୍ you can C, ମୋର ଏବେ ଡାର୍କ ସର୍କଲ୍ସ ଇଏ ଏତେ କିଛି ନାହିଁ, ତ ସେଥିପାଇଁ ମୁଁ କନସିଲର୍ ୟୁଜ୍ କରୁନି। ବଟ୍ if you need, ତାହେଲେ ରେଡ୍ କନସିଲର୍ ୟୁଜ୍ କରନ୍ତୁ। ନହେଲେ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଯଦି ବି କିଛି ବି ସେଡ଼୍ ଅଛି, ତାହେଲେ ତାକୁ ବି ୟୁଜ୍ କରିପାରିବେ। ବଟ୍ ଏବେ ଫିଲହାଲ ପାଇଁ ମୁଁ ବେସ୍ରେ ଓନ୍ଲି କ୍ରାଇଲେନ୍ର ଷ୍ଟିକ୍ ଲଗାଉଛି, because ମୋତେ କ୍ରାଇଲେନ୍ର ଷ୍ଟିକ୍ରେ ହିଁ ଇନଫ୍ ହେଇଯିବ। ମୋ ସ୍କିନ୍ ଟୋନ୍ଠୁ ଗୋଟେ ଟୋନ୍ ଲାଇଟ୍ ଅଛି, ସେଥିପାଇଁ ମୋର ଏଇଟା ମେକଅପ୍ ହେଇଯାଏ, ତାକୁ କିଛି ନିଡ଼୍ ପଡ଼େନି। ଯେତେବେଳେ ବହୁତ ରାତି ଅନିଦ୍ରା ଥାଏ କିମ୍ବା ଡାର୍କ ସର୍କଲ୍ସ ପୁରା ଜଣା ପଡ଼ୁଥାଏ, ପ୍ରୋମିନେଣ୍ଟ ହେଉଥାଏ, ସେତେବେଳେ ଯାଇକି ମୁଁ କନସିଲର୍ ୟୁଜ୍ କରେ, ଯେଉଁଟାକି ଅରେଞ୍ଜ କରେକ୍ଟର। ତ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ କରିବି, ଆପଣମାନଙ୍କୁ ଯଦି ନିଡ଼୍ ଅଛି ତାହେଲେ କମେଣ୍ଟ କରିବେ, ଡେଫିନେଟଲି ମୁଁ ଆପଣମାନଙ୍କୁ ଜଣେଇବି ଡାର୍କ ସର୍କଲ୍ସକୁ କେମିତି ଭଲ ଭାବରେ ଆପଣମାନେ ଲୁଚେଇ ପାରିବେ। ଆଣ୍ଡ ପ୍ରପର୍ ରେଷ୍ଟ ଆଣ୍ଡ ସବୁକିଛି ମୋତେ ଏବେ ମିଳୁଛି, ସେଥିପାଇଁ ମୋ ଆଖିରେ ଏବେ ଡାର୍କ ସର୍କଲ୍ସ ବିଲକୁଲ ବି ନାହିଁ। ମୁଁ ବିନା ମେକଅପ୍ରେ ବି ଯାଇପାରୁଛି ବାହାରକୁ, ଏତେ ଡାର୍କ ସର୍କଲ୍ସ କମିଯାଇଛି। ତ thank you, ମାନେ thank you ମାନେ କ'ଣ, ଘରକୁ ଆସିଛି ତ ସେଥିପାଇଁ ଶୋଇପଡ଼ୁଛି ଆରାମସେ ବିନା ଟେନସନ୍। ବେକରେ ଲଗେଇବା ପାଇଁ କେବେ ବି ଭୁଲିବେନି, ବେକରେ ଲଗେଇବା ହେଉଛି ମେନ୍। I'm looking so funny. ଦେଖନ୍ତୁନି। ତ ଏଠି ବ୍ଲେଣ୍ଡରକୁ ମୁଁ ୱେଟ୍ କରିଦେଇଛି, ୱେଟ୍ ତ ତାକୁ ଚିପୁଡ଼ି ଦେବେ ବ୍ଲେଣ୍ଡରକୁ, ତାପରେ ଆପଣ ବ୍ଲେଣ୍ଡ କରିବେ, ଇଜି ହେବ। ନୋଜ୍ କଣ୍ଟରିଂ ଯେଉଁଟାକି ମୁଁ ନାଇକାର କଲର୍ କରେକ୍ଟରରୁ ହିଁ କରିବି, ସେଥିରେ ଡିପ୍ କଲର୍ ଅଛି ଯେଉଁଟାକି ମୋତେ ଦରକାର ଅଛି। It is the shade. Because ନାକଟା ସାର୍ପ ଲାଗେ, ସାର୍ପ। ହଁ, ଯେମିତି କଥା ନୋଜ୍ କଣ୍ଟରିଂ ପରେ ମୁଁ ସେମ୍ ଚିକ୍ ବୋନ୍କୁ ବି ଟୋନ୍ କରିବା ପାଇଁ କଟିଂ କରୁଛି। That's ଇଟ୍। ମୁଁ ବହୁତ ଅଗଲି ଦେଖାଯାଉଛି। ତ କଣ୍ଟରିଂ, ମୋର nose contouring and cheek contouring ମୁଁ ହାଲକା ହାଲକା କରୁଛି, ମୋତେ ବେଶୀ କିଛି କରିବାର ନାହିଁ। Here is the blender, and ମୁଁ ଏଇଟା ମ୍ୟାକ୍ର କମ୍ପାକ୍ଟ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଫିଟମିର ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ଆଉ କିଛି ଯଦି ଫିଟମିର ହଉ, ଲୋରିଏଲ୍ ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣମାନେ ସେଇଟା ବି ପୁଟ୍ ଅନ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ ଏଇଟା ଅଛି ତ ମୁଁ ଏଇଟା ଲଗାଉଛି। ଯେହେତୁ ମୁଁ ବାଲେଶ୍ୱରକୁ ଆସିଛି, ବେଶୀ କିଛି ନେଇକି ଆସିନି, ଯେମିତି ହାଲକା ଫୁଲକାରେ ସବୁ କିଛି ମ୍ୟାନେଜ୍ ହେଇଯିବ ସେଇ ଅନୁସାରେ ମେକଅପ୍ ପ୍ରଡ଼କ୍ଟ ନେଇକି ଆସିଥିଲି। ତ ଜଷ୍ଟ ଆପ୍ଲାଏ କରନ୍ତୁ ହାଲକା ହାଲକା, ଯେଉଁଥିରେ କି ପୁରା ମେକଅପ୍ ଆମର ନ୍ୟାଚୁରାଲ୍ ହିଁ ଲାଗିବ, ବେଶୀ କିଛି ବହୁତ ଓଭର କରାହେଇଛି ସେମିତି ଲାଗିବ ହିଁ ନାହିଁ। ଦେନ୍ ଫରହେଡ଼୍। ଆଉ କେବେ ବି ନେକ୍ରେ ଲଗେଇବା ପାଇଁ କିଛି ବି ଜିନିଷ ଭୁଲିବେ ନାହିଁ, ନହେଲେ ଗୋଟେ ଗୋଟେ ମେକଅପ୍ ଏମିତି ହେଇଥାଏ କି ଯେଉଁଥିରେ କି ନେକ୍ ପୁରା ପ୍ରମିନେଣ୍ଟ ହେଇଯାଏ। ସବୁବେଳେ ନେକ୍ରେ ଡେଫିନେଟଲି ୟୁଜ୍ କରିବେ ଯାହା ବି ପ୍ରଡ଼କ୍ଟ ଆପଣ ଲଗାଉଛନ୍ତି ଫେସ୍ରେ, ସ୍ପେଶାଲି ବେସ୍। ବେସ୍ ପାଇଁ ବହୁତ ଧ୍ୟାନ ଦେବେ। ତ ମୋର ବେସ୍ରେ ମୁଁ ଏତିକି ହିଁ ୟୁଜ୍ କରୁଛି, ମୁଁ ବେଶୀ କିଛି ୟୁଜ୍ କରୁନି। ବାକି କଣ୍ଟରିଂ ଆଣ୍ଡ ଅଲ୍ ସେସବୁ ମୁଁ ଆଉ ଟିକେ ପରେ କରିବି। ଫର୍ଷ୍ଟ ମୁଁ ଆଇବ୍ରୋ କରୁଛି, because ମୁଁ ବହୁତ ଅଗଲି ଦେଖାଉଛି। I know I don't have eyebrows.
ଏଇଟା ମୋର ପ୍ରୋବ୍ଲେମ୍, ମୁଁ ଜାଣିଛି ମୋର ଆଇବ୍ରୋ ନାହିଁ, ସେଥିପାଇଁ ସମସ୍ତେ ବହୁତ କମେଣ୍ଟ କରିବେ। ବଟ୍ ଯେଉଁଟା ନାହିଁ ନାହିଁ, ସେଟା କ'ଣ କରିପାରିବି ମୁଁ? ଥୋଡ଼ି ଉଗେଇ ପାରିବି? ହଁ, ତାକୁ ଯଦି ମୁଁ ଡୁପ୍ଲିକେଟ୍ ପୁରା ପରମାନେଣ୍ଟ ଲଗେଇ ପାରିବି ତାହେଲେ ଠିକ୍ ଅଛି। ବଟ୍ ମୁଁ ପରମାନେଣ୍ଟ ଏବେ କରିବା ପାଇଁ ଚାହୁଁନି, because if ଯଦି ଭୁଲ ହେଇଗଲା ସେପ୍ ମୋର ଆଣ୍ଡ ସେ ଭୁଲ ପ୍ଲାଣ୍ଟେସନ୍ କରିଦେଲେ ୟା ଫିର୍ ଭୁଲ କଲେ, ଠିକ୍ ସେ ଆଇବ୍ରୋଟା କରି ହିଁ ପାରିଲେନି, ତାହେଲେ ତ ମୋ ଫେସ୍ କଟିଂ ପୁରା ଯିବ। ସେଇ ଚକ୍କରରେ, ସେଇ ଡରରେ ମୁଁ କରୁ ବି ନାହିଁ ପରମାନେଣ୍ଟ ବାଲା। ଦେନ୍ ମୁଁ ୟୁଜ୍ କରୁଛି ଏଟା ସୁଇସ୍ ବ୍ୟୁଟିର I shadow palette, ଯେଉଁଟାକି ପକେଟ୍ ଫ୍ରେଣ୍ଡଲି ଆଣ୍ଡ ଟ୍ରାଭେଲ୍ ପାଇଁ ବହୁତ ବଢ଼ିଆ, ଯେଉଁଟାକି ମୁଁ ବହୁତ ୟୁଜ୍ କରୁଛି ଆଣ୍ଡ ମୋତେ ବହୁତ ଭଲ ଲାଗେ। ୟାର ସେଡ଼୍ ସବୁ ବହୁତ ହି ଅରେଞ୍ଜି ଆଣ୍ଡ ସଟଲ୍ କଲର୍ ସବୁ ଅଛି, ସେଥିପାଇଁ I love them. So ମୁଁ ଏବେ ସେଇଟା ହିଁ ୟୁଜ୍ କରୁଛି। ତ ମୁଁ ୟୁଜ୍ କରୁଛି ଅରେଞ୍ଜ ସେଡ଼୍ ଆଉଟର କର୍ଣ୍ଣରରେ। ଆଉଟର କର୍ଣ୍ଣରରେ ମୁଁ ଅରେଞ୍ଜ ସେଡ଼୍ଟା ଲଗେଇଛି। ଦେନ୍ ମୁଁ ମାନେ ଫିଲ୍ କରିବା ପାଇଁ ଲାଇଟର ସେଡ଼୍ ନେଉଛି, ଲାଇଟର ସେଡ଼୍ ନେଉଛି। ଦେନ୍ ଯେଉଁ ଗ୍ଲିଟର ବାଲା ସେଡ଼୍ ଅଛି, ଏଇ ଗ୍ଲିଟର ବାଲା ସେଡ଼୍ ମୁଁ ଆଙ୍ଗୁଳିରେ ନେଉଛି, because glitter ଗୁଡ଼ାକ ବହୁତ ଭଲସେ ସ୍କିନ୍ରେ ଧରେ, ସେଥିପାଇଁ ମୁଁ ଫିଙ୍ଗର ୟୁଜ୍ କରେ। ଲୋଅର୍ ଲାଶେସ୍ରେ ଡେଫିନେଟଲି ଲଗେଇବେ। ତ ମୁଁ brown and this maroonish color and ଏଇ କଲର୍, ତିନିଟା କଲର୍କୁ ମିକ୍ସ ଅପ୍ କରିକି ଲଗାଉଛି ଲୋଅର୍ ଲାଶେସ୍। ଡନ୍। ମାନେ ମୋର ଆଇରେ I ସେଡ଼ୋ ଆପ୍ଲାଏ ପୁରା ଡନ୍ ହେଇସାରିଛି। ଦେଖିପାରୁଥିବେ ଗ୍ଲିଟର ଟିକେ ସାଇନି ହେଇଯାଇଛି। ସୋ ଏବେ ହେଉଛି ଲାଇନର୍ର ଟାଇମ୍। ତ ଦେନ୍ ମୁଁ ୟୁଜ୍ କରୁଛି ଲିକ୍ୱିଡ଼ ଲାଇନର୍, ଯେଉଁଟାକି ଅଛି, ଏଇଟା ହେଉଛି କଲସଲ୍ର ଲିକ୍ୱିଡ଼ ଲାଇନର୍। ମୁଁ ଲିକ୍ୱିଡ଼ ଲାଇନର୍ ୟୁଜ୍ କରୁଛି। So liner is done. ତ ଏବେ ଆମେ ଯିବା ଲିପ୍ସକୁ। ଲିପ୍ସରେ ଆଗେ ଲିପ୍ ଲାଇନର୍ ଆଣ୍ଡ ଲିପଷ୍ଟିକ୍ ଲଗେଇଦେବା, ଦେନ୍ ତାପରେ ବାକି କାମ କରିବା। ମୁଁ ନ୍ୟୁଡ୍ ଲିପଷ୍ଟିକ୍ ଲଗେଇ ସାରିଛି, କାହିଁକି ମୋତେ ନ୍ୟୁଡ୍ ଲଗେଇବାଟା ଥିଲା। ତ ଏବେ ହେଉଛି ବ୍ଲଶ୍। ମେକଅପ୍ ରିଭଲ୍ୟୁସନର କଣ୍ଟୋରିଂ 3 in 1 palette, ଯେଉଁଥିରେ ଦେଖିପାରୁଥିବେ କି ତିନିଟା ସେଡ଼୍ ଅଛି। ମୁଁ ବ୍ରାଉନ୍ ସେଡ଼୍ ୟୁଜ୍ କରିବି କଣ୍ଟୋରିଂ ପାଇଁ। ପରେ ମୁଁ ୟୁଜ୍ କରିବି ପାଉଡ଼ର ବ୍ଲଶର, ଯେଉଁଟାକି ଜୁଡ଼ିଓରୁ ମୁଁ 99 ରୁପିଜ୍ରେ ଆଣିଥିଲି, and guess what, just wow! ଦେଖିପାରିବେ କେତେ ପିଗମେଣ୍ଟେଡ଼। ମୁଁ ଏବେ ୟୁଜ୍ କରିବି ମୋ ଚିକ୍ସରେ। ଦେନ୍ ମୁଁ ମେବଲିନ୍ର ମାଷ୍ଟର କ୍ରିମ୍ ଆମର ଯେଉଁ ଅଛି highlighter, the best and best. Unfortunately ମୁଁ ମୋର ସବୁ ବ୍ରଶ୍ ନେଇକି ଆସିନି, ତ ମୋତେ ଗୋଟେ ବ୍ରଶ୍ରେ ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ just because of you guys, so do subscribe, do subscribe. Oh my God, ଏବେ ମୁଁ ତ ଚମକିବି। ତ ମୁଁ ଏବେ ମୋର ଫୁଲ୍ ଫେସ୍ କମ୍ପ୍ଲିଟ୍ ହେଇସାରିଛି। ମୁଁ ଲାଷ୍ଟରେ ମୋର ମସ୍କରା ଲଗେଇବି ବୋଲି ରଖିଥିଲି, ମସ୍କରା ଆଣ୍ଡ କାଜଲ। ତ ସେଥିପାଇଁ ମୁଁ ଫର୍ଷ୍ଟ ଲଗାଉଛି ମେବଲିନ୍। ମୁଁ ଆକ୍ଚୁଆଲି ମୋର ଫେଭରେଟ୍ ମସ୍କରା, ମାନେ I love this one. ମୁଁ ଇଭେନ୍ ସୁଟ୍ରେ ବି ଏଇଟା ହିଁ ୟୁଜ୍ କରେ। ମୋତେ ଏଇଟା ହିଁ ସବୁଠାରୁ ବେଷ୍ଟ ଲାଗେ, କାହିଁକିନା ଏଇଟା ବହୁତ ବଢ଼ିଆ କ୍ୱାଲିଟି, ବହୁତ ହି ବଢ଼ିଆ। କିନ୍ତୁ ଏବେ ମୋ ଆଖି ଏବେ ପୁରା ଡଲ୍ ଡଲ୍ ଲାଗୁଛି, ବଟ୍ ଏଇଟା ଲଗେଇଲା ପୁରା ମ୍ୟାଜିକ୍ ହେବ, ମ୍ୟାଜିକ୍। ମୁଁ ଏବେ ଆପ୍ଲାଏ କରୁଛି ଗୋଟେ କୋଟ୍ ଆଉ ଏବେ ଲୋଅର୍ ଲାଶେସ୍ରେ ଲଗେଇବା ଷ୍ଟାର୍ଟ କରିବା। ମୁଁ କେବେ ବି ଭୁଲେନି ଲୋଅର୍ ଲାଶେସ୍ ଲଗେଇବା। So as you can see, ମୋ ଆଇଜ୍ କେତେ ପ୍ରିଟି ହେଇସାରିଛି।
ବ୍ଲସର୍ ଡନ୍, ସବୁକିଛି ଡନ୍, ବଟ୍ ମୁଁ ଆଖିରେ ଟିକେ ଡିଫରେଣ୍ଟ କ୍ରିଏଟିଭିଟି କରିବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ଲୋଅର୍ ଲାସେସ୍ରେ ହ୍ୱାଇଟ୍ କାଜଲ ସହିତ ସ୍ମଜ୍ କରିବା ପାଇଁ ଚାହୁଁଥିଲି। ତାକୁ ମୁଁ ନେଲି ହାତରେ ଆଣ୍ଡ ଏବେ କେଉଁ ବି ବ୍ରଶ୍ ଯେଉଁଟାର ଏମିତିଆ ପଛ ଥିବ, ଜଷ୍ଟ ସେଥିରେ କନସିଲର୍ ନିଅନ୍ତୁ। ଧ୍ୟାନ ରଖିବେ, ବେଶୀ ପ୍ରଡ଼କ୍ଟ ନେବେନି, ନହେଲେ ସବୁବେଳେ ସ୍ମଜ୍ ହେଇଯିବ। Just done. Just done. Just done. And ଯଦି ଚାହୁଁଛନ୍ତି ତାହେଲେ ବ୍ଲାକ୍ କାଜଲକୁ ସ୍ମଜ୍ କରିପାରିବେ। ଯଦି ଆପଣ ସ୍ମଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡନ୍, କିଛି ଦରକାର ନାହିଁ, ବାସ୍ ଏମିତି ହିଁ ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ କନସିଲର୍ ଟିକେ ତାର କନସିଷ୍ଟେନ୍ସି ବହୁତ ଲାଇଟ୍ ଥାଏ, ସେଥିପାଇଁ ଏଇଟା ବହୁତ ବଢ଼ିଆ ଯାଏ। And yes, that's it. ମୋ ଲୁକ୍ ଏକଦମ କମ୍ପ୍ଲିଟ୍ ଅଛି। ସୋ ଏବେ ମୁଁ ଗୋଟେ ବହୁତ ବଢ଼ିଆ ଆଉଟଫିଟ୍ ସହିତ ୟାକୁ ପେୟାର କରିକି ଆପଣମାନଙ୍କ ଆଗକୁ ଆସୁଛି। ସୋ ୱେଟ୍। ତ ଏଇଟା ହେଉଛି ମୋର ପୁରା ଲୁକ୍। ମୁଁ ଗୋଟେ ଶାଢ଼ୀ ଆଟାୟାର ପିନ୍ଧିଛି ଆଣ୍ଡ ତା ସହିତ ଖାଲି ବିନ୍ଦି ଆଡ଼୍ ଅନ୍ କରିକି ମୁଁ ଇୟରିଙ୍ଗସ୍ ପିନ୍ଧିଛି। That's it. ଏଇଟା ସିମ୍ପଲି ଆପଣମାନେ କେଉଁଠିକି ବି ଆପଣ ୱେଡ଼ିଂ ଆଟେଣ୍ଡ କରନ୍ତୁ କି କିଛି ବି ଆଟେଣ୍ଡ କରନ୍ତୁ, ବହୁତ ସିମ୍ପଲ୍ ଆଣ୍ଡ ସଟଲ୍ ଲାଗିବ। ପୁରା nude and very beautiful glowy makeup. So I hope A video ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye guys, love you all.